ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଏବେ ଯଦି ବିଗତ 3-4 ମାସର ଘଟଣାବଳୀକୁ ଦେଖାଯାଏ, ତାହେଲେ ଏମିତି କିଛି କାର୍ଯ୍ୟ ସେ କରିଛନ୍ତି ଯାହା ତାଙ୍କୁ ସମାଲୋଚିତ ଏବଂ ନିନ୍ଦିତ କରୁଥିବା ବେଳେ ଏକ ପ୍ରକାର ହାସ୍ୟାସ୍ପଦ ପରିସ୍ଥିତି ମଧ୍ୟକୁ ମଧ୍ୟ ଟାଣି ନେଉଛି। ତେବେ ସେ କ'ଣ କରୁଛନ୍ତି, କେମିତି କରୁଛନ୍ତି, ଏ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ବର୍ତ୍ତମାନ ପାକିସ୍ତାନର ହାଲକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ତାଙ୍କର ହାସ୍ୟାସ୍ପଦ ସ୍ଥିତି ଖାସ କରି ରାଜନୈତିକ ସମ୍ପର୍କିତ ଏକ ପରିସ୍ଥିତିରୁ ସାମ୍ନାକୁ ଆସିଛି। ମାମଲା କ'ଣ? ପାକିସ୍ତାନର ଯଦି ଆମେ ଗଣତାନ୍ତ୍ରିକ ଇତିହାସକୁ ଦେଖିବା, ନିର୍ବାଚନ ତ ଏଠାରେ ହୁଏ, ନିର୍ବାଚନରେ ଏକ ସରକାର ମଧ୍ୟ ଗଠନ ହୁଏ, କିନ୍ତୁ ଏହି ସରକାର ବେଶୀ ଦିନ ତିଷ୍ଠେ ନାହିଁ ବା 5 ବର୍ଷର ଯେଉଁ ଅବଧି ଏହାକୁ ପୂର୍ଣ୍ଣ କରିପାରେ ନାହିଁ। ଅନେକ ପ୍ରକାରର ପରିସ୍ଥିତି ଏଠାରେ ଜନ୍ମ ନିଏ, ଯେମିତିକି ସରକାର ଭାଙ୍ଗିଯିବା, ସରକାରଙ୍କ ବିରୋଧରେ ଦୁର୍ନୀତି ବା ଭ୍ରଷ୍ଟାଚାର ମାମଲା ଲାଗିବା, କେତେବେଳେ ସେନା ସରକାରଙ୍କୁ ବାହାରକୁ ଫିଙ୍ଗି ଦେଇ ନିଜେ ଶାସନ ଅକ୍ତିଆର କରିବା ଆଦି ଇତ୍ୟାଦି ବହୁ ଘଟଣାରେ ଏଠାରେ ସମ୍ଭବତଃ ପୁରା 5 ବର୍ଷର ଅବଧିକୁ ସରକାର ପୂର୍ଣ୍ଣ କରିପାରନ୍ତିନି। କେତେବେଳେ ବର୍ଷେ, କେତେବେଳେ 6 ମାସ, ଅତି ବେଶୀରେ 2 ବର୍ଷରେ ସରକାର ଭାଙ୍ଗିଯାଏ। ଏଣୁ ପାକିସ୍ତାନର ଜନସାଧାରଣ ପ୍ରତ୍ୟେକ 3 ବର୍ଷରେ ଏକ ପ୍ରକାରର ସାଧାରଣ ନିର୍ବାଚନକୁ ଅନୁଭବ କରିଥାନ୍ତି। ବିଗତ ନିର୍ବାଚନ ଯଦି ଆମେ ଦେଖିବା, ତାହେଲେ ଏହା ତ ଅତ୍ୟନ୍ତ ରୋମାଞ୍ଚକର ଏଇଥିପାଇଁ ଥିଲା କି ଖୋଦ୍ ପୂର୍ବ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କର ପାର୍ଟିକୁ ହିଁ ସେନା ଦ୍ୱାରା ବ୍ୟାନ୍ କରି ଦିଆଯାଇଥିଲା, ଇମରାନ ଖାନଙ୍କୁ ଜେଲରେ ଭର୍ତ୍ତି କରି ଦିଆଯାଇଥିଲା ଏବଂ ଇମରାନ ଖାନଙ୍କର ଯେତିକି ବି ସାଂସଦ ଥିଲେ ପାର୍ଟିରେ, ଏମାନେ ସମସ୍ତେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ ଏବଂ ଜିତି ମଧ୍ୟ ଥିଲେ। ସବୁଠାରୁ ଅଧିକା ଭୋଟ ଇମରାନ ଖାନଙ୍କର ସମର୍ଥିତ ସାଂସଦମାନଙ୍କୁ ମିଳିଥିଲା। ତା ସତ୍ତ୍ୱେ ବି ଇମରାନ ଖାନ ଯେତେବେଳେ ନିଜକୁ ପ୍ରଧାନମନ୍ତ୍ରୀ ରୂପରେ ଉପସ୍ଥାପିତ କରିବାକୁ ଚେଷ୍ଟା କଲେ, ସେତେବେଳେ ଅନ୍ୟ ଯେଉଁ ଦୁଇଟି ଦଳ ରହିଛନ୍ତି, ପାକିସ୍ତାନ ପିପୁଲ୍ସ ପାର୍ଟି ବା ପିପିପି, ଯାହାର ମୁଖ୍ୟ ବିଲାୱଲ ଭୁଟ୍ଟୋ, ଏବଂ ଅନ୍ୟପଟରେ ପିଏମ୍ଏଲ୍ଏନ୍ ଅର୍ଥାତ୍ ନୱାଜ ସରିଫଙ୍କର ଦଳ ପାକିସ୍ତାନ ମୁସଲିମ ଲିଗ୍ ନୱାଜ, ଏହି ଦଳ ମିଳିତ ଭାବରେ ସରକାର ଗଠନ କରିବା ପାଇଁ ଦାବି କଲେ। ସେନାର ସମର୍ଥନ ରହିଲା ଏବଂ ଶହବାଜ ଶରୀଫ ପିଏମ୍ଏଲ୍ଏନ୍ ତରଫରୁ ମୁଖ୍ୟ ମନୋନୀତ ହୋଇ ପ୍ରଧାନମନ୍ତ୍ରୀ ହୋଇପାରିଥିଲେ। ବର୍ତ୍ତମାନ ପାକିସ୍ତାନରେ ସରକାର ଗଠନ ହେବା ମାତ୍ରେ ଭ୍ରଷ୍ଟାଚାରର ରାସ୍ତା ଆପେ ଆପେ ଖୋଲିଯାଏ। ଅନେକ ଗୁଡ଼ିଏ ଟେଣ୍ଡର କଥା ହଉ, ଅନେକ ଗୁଡ଼ିଏ ପ୍ରକ୍ରିୟାକରଣ କଥା ହଉ, ଏଥିରେ ମୋଟାମୋଟି ଭାବରେ ଉଭୟ ଗଠବନ୍ଧନ ସରକାରର ଯେଉଁ ମିଳିତ ଦଳ, ଏମାନେ ଭ୍ରଷ୍ଟାଚାର କରିବାର ସୁଯୋଗ ପାଇଥାନ୍ତି। ସମ୍ଭବତଃ ଏହା ଯେତେ ଦିନ ପର୍ଯ୍ୟନ୍ତ ଚାଲିଥାଏ ସରକାର ବଞ୍ଚି କରିଥାଏ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଚାଲି ନଥାଏ, ତାପରେ ପରେ ସରକାର ପାଇଁ ବିପଦ ଚାଲି ଆସେ। ପାକିସ୍ତାନ ସରକାର ଭାଙ୍ଗିବାର ଦୁଇଟି କାରଣ। ପ୍ରଥମ କଥା ହେଲା ସେନାର ସମର୍ଥନ ରହିବା ଦରକାର। ସେନାର ସମର୍ଥନ ଯଦି ହଟିଗଲା, ସରକାର ଭାଙ୍ଗିଯିବ ଏବଂ ବିରୋଧୀ ଦଳ ଯଦି ଗଠବନ୍ଧନ ସରକାରରେ ଅପସରି ଗଲା, ତାହେଲେ ମଧ୍ୟ ସରକାର ଭାଙ୍ଗିଯିବ। ଏବେ ଯେଉଁ ଗଠବନ୍ଧନର ସରକାର ପାକିସ୍ତାନରେ ଦେଖିବାକୁ ମିଳିଛି, ଅର୍ଥାତ୍ ଶାହବାଜ ସରିଫଙ୍କର ସରକାରକୁ ବିଲାୱଲ ଭୁଟ୍ଟୋଙ୍କ ଦଳ ବା ଏକ ରାଜନୈତିକ ସହଯୋଗୀ ଭାବରେ ସମର୍ଥନ କରିଆସିଛି, ଯାହାକି ପିପିପି ପାର୍ଟି। କିନ୍ତୁ ବିଗତ 3-4 ମାସରେ ପାକିସ୍ତାନର ଆଞ୍ଚଳିକ ଗଣମାଧ୍ୟମ ଗୁଡ଼ିକରେ ସମ୍ଭବତଃ ଗୋଟିଏ ଖବର ପ୍ରାୟ ପ୍ରାୟ ପ୍ରକାଶିତ ହୋଇଆସୁଥିଲା, ତାହା ହେଉଛି ବର୍ତ୍ତମାନ ସରକାର ଉପରେ ଗଠବନ୍ଧନ ସମର୍ଥିତ ଦଳ ପିପିପି ଅତ୍ୟନ୍ତ ନାରାଜ ରହିଛି ଏବଂ ଅନେକ ସମୟରେ ସରକାରଙ୍କୁ ଖୋଲା ସମାଲୋଚନା କରିବା ପାଇଁ ପଛାଉ ନାହିଁ। ବର୍ତ୍ତମାନ ଏହା ପଛରେ କାରଣ କ'ଣ, ଏକଥା କୌଣସି ବି ଗଣମାଧ୍ୟମ ସଠିକ୍ ଭାବରେ କହିପାରୁନଥିବା ବେଳେ ପରିସ୍ଥିତି କିନ୍ତୁ ଏହି ଧରଣର ଗତି କରିଛି ଏବଂ ଆଶା କରାଯାଉଛି କି ଯଦି ପିପିପି ସମର୍ଥନ ପ୍ରତ୍ୟାହାର କରେ, ତାହେଲେ ଶହବାଜ ଶରୀଫଙ୍କ ସରକାର ଭାଙ୍ଗିଯିବ। କିନ୍ତୁ ଏବେ ଏହା ଏକ ପରୋକ୍ଷ ବାର୍ତ୍ତା ହେଉଥିବା ବେଳେ ସମ୍ଭବତଃ ବର୍ତ୍ତମାନ ଖୋଲାଖୋଲି ଭାବରେ ପାର୍ଟି ମୁଖ୍ୟ ବିଲାୱଲ ଭୁଟ୍ଟୋଙ୍କର ଏକ ବୟାନ ଘୋର ଚର୍ଚ୍ଚାକୁ ଆସିଛି। ଘୋର ଚର୍ଚ୍ଚାକୁ ଆସିଛି ଅର୍ଥାତ୍ ସେ କହିଛନ୍ତି କି ବର୍ତ୍ତମାନ ତାଙ୍କ ଦଳର ଏକ ହାଇ ପାୱାର କମିଟି ଗଠବନ୍ଧନ ସରକାରର ସମସ୍ତ କାର୍ଯ୍ୟକୁ ସମୀକ୍ଷା କରିବ ଏବଂ ତଦ୍ ଅନୁଯାୟୀ ନିଷ୍ପତ୍ତି ନେବ। ଏବେ ଅଚାନକ ଏକ ପାର୍ଟିର ମୁଖ୍ୟର ଏହି ବୟାନ ସମ୍ଭବତଃ ଜନସାଧାରଣଙ୍କ ପାଖରେ ସଠିକ ଭାବରେ ଜଣାପଡ଼ିଲାଣି କି ଶହବାଜ ଶରୀଫ ସରକାର ଠାରୁ ବିଲାୱଲ ଭୁଟ୍ଟୋଙ୍କର ଦଳ ପ୍ରତ୍ୟାହାର କରିବ ଏବଂ ସଂଖ୍ୟା ଗରିଷ୍ଠତା ଦୃଷ୍ଟିକୋଣରୁ ଶହବାଜ ଶରୀଫ ସରକାର ନିଶ୍ଚିତ ମାତ୍ରାରେ ଭାଙ୍ଗିଯିବ। ତେଣୁ ଆଉ ଏକ ନିର୍ବାଚନର ନିକଟବର୍ତ୍ତୀ ପାକିସ୍ତାନର ଜନସାଧାରଣ ହେବାକୁ ଯାଉଛନ୍ତି। ଆପାତତଃ ଏହା ଏକ ମୁଖ୍ୟ ପ୍ରସଙ୍ଗ ପାକିସ୍ତାନରେ ଏବଂ ଏହାକୁ ଏକ ହାସ୍ୟାସ୍ପଦ ସ୍ଥିତିରେ ମଧ୍ୟ ନିଆଯାଇଛି, ଯେମିତିକି ଡୋନାଲ୍ଡ ଟ୍ରମ୍ପଙ୍କର ନିର୍ବାଚନ ପରେ ଏକ ପ୍ରଧାନମନ୍ତ୍ରୀ ହିସାବରେ ଟ୍ୱିଟର ଆକାଉଣ୍ଟରେ ବା ଏକ୍ସରେ ଶେହବାଜ ଶରୀଫ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଡୋନାଲ୍ଡ ଟ୍ରମ୍ପଙ୍କୁ ନିର୍ବାଚନ ବିଜୟ ପାଇଁ ଶୁଭେଚ୍ଛା ଜଣାଇଥିଲେ। ଏବେ ଏ କଥା ଯିଏ ଶୁଣିବ ତାକୁ ଲାଗିବ ଏଥିରେ ନୂଆ କଥା କ'ଣ? ନୂଆ କଥା ଏହା କି ପାକିସ୍ତାନରେ ଟ୍ୱିଟରକୁ ବ୍ୟାନ୍ କରାଯାଇଛି ବା ପ୍ରତିବନ୍ଧକ ଲଗାଯାଇଛି ବା ଏକ୍ସକୁ ପ୍ରତିବନ୍ଧକ ଲଗାଯାଇଛି। ଏବେ ଶେହବାଜ ଶରୀଫ ଏକ ଭିନ୍ନ ଭିପିଏନ୍ ମାଧ୍ୟମରେ ବା ପରୋକ୍ଷରେ ଟ୍ୱିଟର ଜରିଆରେ ହିଁ ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇବା ସମ୍ଭବତଃ ଏକ ବଡ଼ ସ୍ଥିତି, ଯାହା ସର୍ବସାଧାରଣ ସମ୍ମୁଖକୁ ଚାଲି ଆସିଛି। ଏଥିରେ ଭାରି ମାତ୍ରାରେ ଶେହବାଜ ଶରୀଫକୁ ଟ୍ରୋଲ କରାଯାଉଛି ଏବଂ ଅନେକ ଯେଉଁମାନେ ଶେହବାଜ ଶରୀଫକୁ ବିରୋଧ କରୁଛନ୍ତି, ସେମାନେ ବି ଏଇ କଥାରେ ଭିନ୍ନ ଭିନ୍ନ ନିଜର ପ୍ରତିକ୍ରିୟା ଜାହିର କରି କହିଛନ୍ତି କି ଏକ ପ୍ରଧାନମନ୍ତ୍ରୀ ଲୁକାଚୋରାରେ ବା ରହସ୍ୟ ଭାବରେ ଆଉ ଏକ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। କେହି କେହି କହିଛନ୍ତି କି ଇଣ୍ଟରନେଟରେ ଏକ ଭୟାନକ ବ୍ୟବହାର କରି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି ଏବଂ ଗୋଟିଏ ଦେଶରେ ସମ୍ଭବତଃ ତାଙ୍କରି ଦଳ ଦ୍ୱାରା ଯେଉଁ ଆକାଉଣ୍ଟକୁ ବନ୍ଦ କରିଦିଆଯାଇଛି ବା ଟ୍ୱିଟରକୁ ପ୍ରତିବନ୍ଧକ ଲଗାଯାଇଛି, ସେଇ ଦଳର ମୁଖ୍ୟ ଖୋଦ୍ ପ୍ରଧାନମନ୍ତ୍ରୀ ପରମ୍ପରା ଭାଙ୍ଗିବା ଭଳି ଟ୍ୱିଟରକୁ ବ୍ୟବହାର କରି ଶୁଭେଚ୍ଛା ଜଣାଇବା ସମ୍ଭବତଃ ଏକ ବଡ଼ ଧରଣର ବିତର୍କ ରୂପରେ ସାମ୍ନାକୁ ଆସିଛି ଏବଂ ଏହାକୁ ଏକ ବଡ଼ ଅସ୍ତ୍ର କରିଛି ବିଲାୱଲ ଭୁଟ୍ଟୋଙ୍କର ପାର୍ଟି। ତେବେ ମାମଲା ଯଦି ଭ୍ରଷ୍ଟାଚାରକୁ ନେଇ ବା ଟଙ୍କା ପଇସାକୁ ନେଇ, ତାହା ତ ଅଲଗା କଥା, ଯାହାର ଖୁଲାସା ହୋଇନଥିବା ବେଳେ ଏଭଳି ଶହବାଜ ଶରୀଫଙ୍କର ଭିନ୍ନ ଭିନ୍ନ ଯେଉଁଭଳି କାର୍ଯ୍ୟକଳାପ, ଏହାକୁ ଅତ୍ୟନ୍ତ ସମାଲୋଚନା ଏବଂ ହାସ୍ୟାସ୍ପଦ କରି ଗଠବନ୍ଧନ ସରକାର ବା ସମର୍ଥିତ ସରକାରରେ ଯେଉଁ ଦଳ ରହିଛି, ସେଇ ଦଳ ପ୍ରଚାର ଏବଂ ପ୍ରସାର କରିବା ସମ୍ଭବତଃ ଏକ ବଡ଼ ଖବର ବୋଲି ଜଣାପଡ଼ିଛି। ତେବେ ଆଗକୁ ଚାଲି ଏ ମାମଲା କେଉଁ ପଟକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।